ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓକୁ। Okay, tan square theta plus cot square theta minus cosec square theta plus sec square theta। ତମକୁ ଗୋଟେ କଥା କହିଦେବି, ମନେ ଥିବ କଣ ଥିଲା ନା sin square theta plus cos square theta equal 1। ତାପରେ ଥିଲା କଣ ନା sec square theta minus tan square theta equal 1। ତାପରେ ଥିଲା କଣ ନା cosec square theta minus cot square theta equal 1। ଭାବୁଛି ଏଟା ଖାଇ ନଥିବ, ମନେ ଥିବ ତମ ନିଶ୍ଚିତ। ଯେତେବେଳେ ଫାଷ୍ଟ ଭିଡିଓ ପଢେଇଥିଲି ଟ୍ରିଗୋନୋମେଟ୍ରିର, ଏଇଟା ଫାଷ୍ଟ ଦିନ ହିଁ ମୁଁ ତମକୁ ବୁଝେଇଥିଲି କେମିତି ହେଇଥିଲା ଆଉ ଏଟାକୁ କେମିତି ମନେ ରଖିବ ବି ଟ୍ରିକ୍ କହିଥିଲି। ହେଲା, ଦେଖ ବର୍ତ୍ତମାନ କଣ ଅଛି ନା tan square theta plus cot square theta minus cosec square theta plus sec square theta। ତାକୁ ଯେତେବେଳେ ମୁଁ ସଜାଇ ଦେବି, ଦେଖ ଏଟା କଣ ହବ ନା ଏଟା ହବ tan square theta plus cot square theta। ଏଟା କେତେ ହବ ନା minus cosec square theta। Minus ଟା ଭିତରକୁ ଏଣ୍ଟ୍ରି କଲି, ହେଲା, ଏ ମାଇନସ ଟା ଏଣ୍ଟ୍ରି ହେଲା minus sec square theta। Okay, ମୁଁ ବର୍ତ୍ତମାନ tan ପାଖକୁ sec ଆଣିବି। ଦେଖ sec ପାଖକୁ tan ଅଛି ନା, ଓକେ, ଆଉ cot ପାଖକୁ cosec। ତାହେଲେ ମୁଁ ବର୍ତ୍ତମାନ ଲେଖି ଦଉଛି, sec ଟାକୁ ଆଗେ ରଖିଲି। ଦେଖ minus sec square theta plus tan square theta। ତାପରେ କିଏ cosec cot ଅଛି, ତେଣୁ cosec ଟାକୁ ଆଗେ ରଖିଦେଲି, minus cosec square theta plus cot square theta। କଣ କଲି ବୁଝିପାରିଲ? Tan ଟାକୁ sec ପାଖକୁ ନେଇଗଲି। ଦେଖ tan ଟା ନେଇ ଆସିଛି sec ପାଖକୁ, cosec ଟା ପାଖକୁ ନେଇ ଆସିଛି cot କୁ। ଓକେ, ବର୍ତ୍ତମାନ ଏଇଠି ଦେଖ ମୁଁ ମାଇନସ ଯଦି କମନ ନେଇଯାଉଛି, ଏଟା ହେଇଯିବ କେତେ ନା sec square theta minus tan square theta। Okay, ଏଠି ଦେଖ ମାଇନସ କମନ ନେଇଗଲେ, ଏଠି ରହିବ cosec square theta minus cot square theta। ଏଇ ଦେଖ sec square theta minus tan square theta ଏଇଟା ଆସିଗଲା ନା, ସେଇଟା ମୁଁ ଜାଣିଛି କେତେ ଏୟାର ଭ୍ୟାଲୁ କେତେ ନା 1, ତେଣୁ ଏଟା ହବ ମାଇନସ 1। ଏଠି ସେମିତି minus cosec square theta minus cot square theta କେତେ 1, ତେଣୁ ଆସିଲା ମାଇନସ 1, ତେଣୁ ଏଟା ଆସିବ କେତେ ନା ମାଇନସ 2 ଭ୍ୟାଲୁ। ଓକେ,